ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପୂର୍ବରୁ ରାଜନୈତିକ ଦଳ ଭିତରେ ବହୁ ଆଗରୁ ଆରମ୍ଭ ହୋଇଯାଇଥିଲା ଛକାପଞ୍ଝା। କିଭଳି ଉପନିର୍ବାଚନରେ ବାଜିମାତ କରିବେ ସେ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତରେ ଲାଗିପଡ଼ିଥିଲେ। ବିଜେପୁରରେ ବିଜେଡି ବିଜୟ ସୁନିଶ୍ଚିତ କରିବା ପାଇଁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ସୁଶାନ୍ତ ସିଂ, କଳିକେଶ ସିଂଦେଓ ଓ ସଞ୍ଜୟ ଦାସ ବର୍ମାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେଭଳି ବିଜେପୁର ପାଇଁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ କମିଟି ଗଠନ କରିଛି। ଦଳର ପ୍ରାର୍ଥୀ କିଏ ହେବ ଏବଂ ବିଜେଡି ବିଜେପିକୁ ଚେକ୍ ଦେବାକୁ ରଣନୀତି କ'ଣ ହେବ ସେ ନେଇ ଦଳ ପ୍ରାଥମିକ ବୈଠକ ସାରିଛି। ସେପଟେ ବିଜେପି ମଧ୍ୟ ଗତ ଦୁଇଟି ନିର୍ବାଚନ ଭଳି ଏଥର ବିଜେପୁରରେ ବିଜେଡିକୁ କଡ଼ା ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛି। ଏବେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ପ୍ରାର୍ଥୀ ଚୟନ ସବୁ ଦଳ ପାଇଁ ମୁଖ୍ୟ ଇସ୍ୟୁ ହୋଇଛି। ବିଜେଡି ସେଠି ରୀତା ସାହୁଙ୍କୁ ପ୍ରାର୍ଥୀ କରିବାର ବହୁ ସମ୍ଭାବନା ରହିଛି। ସେପଟେ କଂଗ୍ରେସରୁ ରିପୁନାଥ ସେଠ କିମ୍ବା ତାଙ୍କ ପୁଅକୁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଛି। ବିଜେପିରୁ ସନତ ଗଡ଼ତିଆ କିମ୍ବା ପ୍ରଦୀପ ପୁରୋହିତ ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ନବୀନ କାହିଁକି ଛାଡ଼ିଲେ ବିଜେପୁର ସିଟ୍, ତାକୁ ମୁଦ୍ଦା କରିବାକୁ ଯାଉଛନ୍ତି ବିରୋଧୀ। ସେପଟେ ବିଜେଡି ସବୁ କଳବଳ ଖଟି ପୁଣି ଥରେ ବିଜେପୁରକୁ ହାତେ ନେବାକୁ ଯୋଜନା କରୁଛି।